ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଭାତ ବସେଇଛି ଦେଖନ୍ତୁ ଚୁଲିରେ। ମାଛ ଗୁଡ଼ା ଡେଉଁଛନ୍ତି, ମାଛ। ଏଗୁଡ଼ାରେ ସବୁ ମାଛ ରହୁଛନ୍ତି। ରାତିରେ ଭଲ ବାହାରୁଛନ୍ତି, ଏବେ ବାହାରିବେନି। ଆଉ ଆଜି ଆମ ଘରକୁ ଯିବି, ସେଥିପାଇଁ ଜଲ୍ଦି ରୋଷେଇବାସ ଚାଲିଛି। ମୋ ଧନ ଆସିଲେ ଆମେ ଯିବୁ ଆମ ଘରକୁ। ଘର ଦ୍ୱାର ସଫାସଫି ସବୁ ସରିଲାଣି, ହେଲେ ବାହାର ସଫାସଫି କରିବା। ପାଣି ତ ଆମର ଶୁଖୁନି। ଆଉ ସାରୁ ଶାଗ କେମିତି ହେଇଛି ଠୁ ଆରମ୍ଭ କରି ପୁରା ଏପର୍ଯ୍ୟନ୍ତ ପାଣି ଖଲିପତ୍ର ଚାଲିଛି। କୁଆଡ଼େ ଗଲେ କେଜାଣି ଛେଳି। ଆମର ଘର ପଛଆଡ଼େ କେମିତି ଲଟା ହେଇଯାଇଛି। ଏପଟେ ସୁଜୁନା ଶାଗ ଦୁଇଟା ଲଗା ହେଇଛି, ଲଟା ମାଡ଼ି ଯାଇଛି ଚାରିଆଡ଼େ। ମାଛ ଧରୁଛି ତାକୁ ଦେଖନ୍ତୁ। ଆମ ଘର ପହଞ୍ଚିଗଲେ। ଏପଟେ ମୋ ମା ଛିଡ଼ା ହେଇଛି। ଏପଟେ ରୋଷେଇ କରିଛନ୍ତି ପୁତୁଲ, ମୋ ଭଉଣୀ ରାନ୍ଧୁଛନ୍ତି ଚିକେନ। ଏପଟେ ଆମର ଚିକେନ ଅଛି। ରାନ୍ଧିବା ପାଇଁ କେତେ ଲୋକ ଦେଖନ୍ତୁ। ଜଣେ ନିଆଁ ଜଳଉଛି ଆଉ ଜଣେ ଫୋନ୍ ଦେଖୁଛି। ସେ ରାନ୍ଧୁଛି, ଏପଟେ ଫୋନ୍ ଦେଖୁଛି। ରାତିରେ ଏମିତି ସବୁ ଦେଖାଯାଉଛି ଆମର। ଚିକେନ ରନ୍ଧା ଚାଲିଛି। ଏପଟେ ଜଣେ ଦେଖୁଛନ୍ତି। ଆମ ବାରଣ୍ଡାଟା, ଘର ଭିତରକୁ ଯିବା। ରାତିଟା ତାକୁ ନେଇଗଲେ, ଆମେ ସବୁ ଘର ଭିତରେ, ସେ ବାହାରେ ଏକା ରୋଷେଇ କରୁଛି, ତାକୁ ଡର ଲାଗିଲା। ମୁଁ ଯାଉଛି ବାହାରକୁ। କେହି ନାହାନ୍ତି। ଇଏ ଏଇଠି ଶୋଇପଡ଼ିଛି। ଆଉ ଇଏ ମାନେ ମତେ କଷା ଦେଇଛି ଖାଇବା ପାଇଁ, ଆଉ ମୁଁ ଏବେ ଖାଇଦେବି ଆଉ କଷା। ଆଉ ଇଏ ଖାଉନି, ଆମ ପାଇଁ ରାନ୍ଧୁଛି। ଇଏ ଆଇଁଷ ଖାଉନି, ସେ ଆମକୁ ରାନ୍ଧିକି ଦେଉଛି। କେତେ ଦୁଃଖର କଥା, ଆମେ ଖାଲି ଖାଇବୁ, ସେ ରାନ୍ଧିକି ଦେବ, ଆମେ ଖାଲି ଖାଇବୁ। ଆମେ କାଙ୍ଗଳା ଲୋକ, କ'ଣ କହିବୁ, ଛାଡ଼। ଏ କଷା ଦେଇଛି ଆମକୁ, କୁଟି କୁଟା ଅଛି। ନାଇଁ ମା, ରଖିଦେଇଥା ବାପା ପାଇଁ। ବାଁ ହାତରେ ଦେଇଛି ଦେଖ। ନାଇଁ, ରଖିଦେ। 9:30, 10ଟା ବାଜିବ ନା। ଆପଣଙ୍କୁ କେତେ ଖୁସି ଲାଗୁଛି? ଶୋଇପଡ଼ିଛନ୍ତି। ଶ୍ୱଶୁର ଘରକୁ ଆସି କେତେ ଖୁସି ଲାଗୁଛି ଆପଣଙ୍କୁ ସାର୍? ଆପଣଙ୍କୁ କେତେ ଖୁସି ଲାଗୁଛି ସାର୍? ପୁରା ମନ ଖୁସି ଆସିଛି ଆମ ଘରକୁ। ଦେଖନ୍ତୁ, ଏଠି ଭାଷଣ ଚାଲିଛି, ପୁରୀ ଯିବେ ବୋଲି ଭାଷଣ ଦଉଛି। ମୋ ମା ସେପଟେ ହେଲେ ମୋ ଭଉଣୀ, ଏଇଠି ହେଲେ ମୋ ଭାଇ ବସିକି ଭାଷଣ ଦଉଛି।